ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ଼ ଛାଡ଼ିବା ପରେ ଏବେ ଶାଶୁଘରେ କେମିତି ଅଛନ୍ତି ଅଭିନେତ୍ରୀ ପୁନମ୍? ତେବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପୁନମ୍ ମିଶ୍ର। ତାହେଲେ ଦର୍ଶକ ବନ୍ଧୁ, ବାହାଘର ପରେ ବର୍ତ୍ତମାନ ପୁନମ୍ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଖବର ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ପୁନମ୍ ମିଶ୍ରଙ୍କୁ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି ଏବଂ ତାଙ୍କ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତାହେଲେ ବୟସ ଅଧିକ ହୋଇଥିଲେ ମଧ୍ୟ ପୁନମ୍ ଏପର୍ଯ୍ୟନ୍ତ ବିବାହ କରିନଥିଲେ। ତେବେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ବା ଫଟୋ ଭାଇରାଲ ହେବାରେ ଲାଗିଛି ବହୁ ପରିମାଣରେ ସୋସିଆଲ ମିଡ଼ିଆରେ, ସେ ଲୁଚି ଲୁଚି ବିବାହ କରିନେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣାଟି ହେଉଛି ତାଙ୍କର ବାହାଘରଟି ହୋଇଛି ଗୋଟିଏ ଆସ୍ଥା ଓଡ଼ିଆ ଫିଲ୍ମରେ, ଯାହାକି ବର୍ତ୍ତମାନ ପୁନମ୍ ସୁଟିଂ ସେଟ୍ରେ ବ୍ୟସ୍ତ ରହୁଛନ୍ତି। ତେବେ ଏହି ଓଡ଼ିଆ ଫିଲ୍ମରେ ହିରୋ ସହିତ ଲୁଚି ଲୁଚି ବିବାହ କରିନେଇଛନ୍ତି ହିରୋଇନ୍ ପୁନମ୍। ତାହେଲେ ରିଏଲ୍ ଲାଇଫ୍ରେ ସେ ବିବାହ କରିନାହାନ୍ତି ଏବଂ ରିଏଲ୍ ଲାଇଫ୍ରେ ବିବାହ କରିଛନ୍ତି। ଏହା ଏକ ଫିଲ୍ମ ସୁଟିଂ ସେଟ୍ର ବାହାଘରର ଫଟୋ ଅଟେ, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ପୁନମ୍ ମିଶ୍ର ବାହାଘର କରିନେଇଛନ୍ତି ବୋଲି। ତେବେ ଦର୍ଶକ, ଆପଣମାନଙ୍କୁ ଅଭିନେତ୍ରୀ ପୁନମ୍ ଆକ୍ଟିଂ ବା ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।